ମୁଭିକୁ ନେଇକି ପୁରା ଫୁଲ୍ ଏକ୍ସାଇଟେଡ଼ ଥିଲି, କାହିଁକିନା ନୂଆ ବର୍ଷରେ ଆସୁଛି ମୁଭି। କହିବାକୁ ଗଲେ ମୋ ଲାଇଫ୍ର ଗୋଟେ ଏମ୍ ଥିଲା ହିରୋ ହେବାର, ସେଇଟା ମୁଁ ଆଜି ବୋଧେ ତାର କିଛିଟା ବାଟ ମୁଁ ଆସିଛି। ଆଉ ଆଗକୁ ଯଦି ଯାଉଛି, ସେଇଟା ଆପଣମାନଙ୍କ ଭଲ ପାଇବା ଦରକାର, କାହିଁକିନା ବିନା ଆପଣଙ୍କ ଭଲ ପାଇବାରେ ମୁଁ ଯାଇପାରିବି ନାହିଁ। ସୋ ମୋତେ ବ୍ଲେସ୍ କରନ୍ତୁ, ସପୋର୍ଟ କରନ୍ତୁ ଆଉ ସିନେମାଟିକୁ ଦେଖିବାକୁ ଆସନ୍ତୁ। ଗୋଟେ ମୁଁ କହିବିନି ସିନେମାଟି ଡିଫରେଣ୍ଟ ବୋଲି, କାହିଁକିନା ସେଇଟା ଆପଣ ଦେଖିଲା ପରେ କହିବେ ସିନେମାଟି କେତେ ଡିଫରେଣ୍ଟ କି ନା ନାହିଁ। ଏତିକି କହିବି, ଖାଲି ସିନେମା ଆସିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆପଣଙ୍କ ସପୋର୍ଟ ଦିଅନ୍ତୁ।
ତରଙ୍ଗ ସିନେ ପ୍ରଡକ୍ସନ୍ ଏତେ ବଡ଼ ପ୍ରଡକ୍ସନ୍ ହାଉସ୍ର ଗୋଟେ ମୁଭି ଯାଉଛି, ସେଇଟା ବି ନ୍ୟୁ କମର୍ସକୁ ଯେଉଁ ଆମକୁ ଦେଉଛନ୍ତି ଚାନ୍ସ, ଏତେ ଲକି ଫିଲ୍ କରୁଛି, ବହୁତ ଭଲ ଲାଗୁଛି। ବହୁତ ଭଲ ମୁଭି ଅଛି, ଆପଣ ବି ଆସିକି ଦେଖନ୍ତୁ। ବହୁତ ସାରା ପ୍ୟାର, ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ।
ନୂଆ ବର୍ଷରେ ନୂଆ ପ୍ରକାରର କାହାଣୀ, ନୂଆ ପିଲାଙ୍କୁ ନେଇକି କାହାଣୀ। ତେଣୁ ଦର୍ଶକଙ୍କୁ ଗୋଟେ ସୁଯୋଗ ମିଳିଛି ଯେ ନୂଆ କିଛି ଦେଖିବାର, ନୂଆ କିଛି ଏଣ୍ଟରଟେନ୍ ହେବାର ଏଇ 2019ରେ। ବହୁତ ବହୁତ ଧନ୍ୟବାଦ ତରଙ୍ଗ ସିନେ ପ୍ରଡକ୍ସନ୍ସକୁ, ମୋତେ ଗୋଟେ ଏତେ ଭଲ ସୁଯୋଗଟେ ଦେଇଛନ୍ତି କିଛି ନୂଆ କରିକି ଦେଖାଇବା ପାଇଁ।
ଏକ୍ସାଇଟେଡ଼ ମୁଁ ବହୁତ ଅଛି। ପିପଲ୍ ମାନଙ୍କ କ୍ରାଉଡ଼ିଂଟା ଦେଖିକି, ତାଙ୍କ କ୍ରାଉଡ଼ନେସ୍ଟା ଏତେ ପାୱାର ଦେଇଦେଇଛି, ମୁଁ ତା ପାଇଁ ବହୁତ ଏକ୍ସାଇଟେଡ଼ ଅଛି ଏ ମୁଭିକୁ ନେଇକି।